ସକାଳ ହେଲେ ଆମେ ଭାବିଥାଉ ଆଜି ଜଳଖିଆରେ କ'ଣ ବନେଇବୁ, ଯେଉଁଟା ହେଲ୍ଦି ହେଇଥିବ, ଟେଷ୍ଟି ହେଇଥିବ ଆଉ କମ୍ ସମୟରେ ବନିଯାଉଥିବ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି, ଯାହାକୁ ଆପଣ ବହୁତ ସହଜରେ ପ୍ରସ୍ତୁତ କରି ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏ ଜଳଖିଆ ସହିତ ଖାଇବା ପାଇଁ ମୁଁ ଗୋଟେ ନୂଆ ପ୍ରକାର ଚଟପଟା ଚଟଣି ବି ବନେଇବି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏ ଜଳଖିଆ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ କପ୍ ସୁଜି ଦେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ କେଉଁ ବି କ୍ୱାଲିଟିର ସୁଜି ନେଇପାରିବେ। ତାପରେ ମୁଁ ଏଥିରେ ହାଫ୍ କପ୍ ଦହି ଦେଉଛି। ଆପଣ ବେଶୀ ଖଟା ଦହି ନେବେନି, ଆପଣ ଯେତିକି ସୁଜି ନେବେ ତା'ର ଅଧା ଦହି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ବ୍ୟାଟରକୁ ଆପଣ ବେଶୀ ପତଳା ବନେଇବେନି, ବ୍ୟାଟରକୁ ଟିକେ ବହଳିଆ ରଖିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ବ୍ୟାଟର ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏସବୁ ପରିବା ନେଇଛି। ପରିବାରେ ମୁଁ ଏଠି ଗାଜର, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍ ଆଉ 2ଟା ସିଝା ଆଳୁ ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ହାଫ୍ କପ୍ ଗ୍ରୀନ୍ ମଟରକୁ ସିଝେଇକି ଟିକେ ଦରଦରା ଚକଟିକି ନେଇଛି। ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଜିରାକୁ ଭାଜିବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେଇଛି। ଆ ଜାଗାରେ ଆପଣ ଅଦା ରସୁଣ ପେଷ୍ଟ କି ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ, କିନ୍ତୁ ଅଦା ଆଉ ରସୁଣକୁ ଏମିତି ଛେଚିକି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଅଦା ରସୁଣ ଛେଚାର କଞ୍ଚା ବାସ୍ନା ଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ରଖିଥିବା ପରିବାକୁ ଦେଇଦେବା। ମୁଁ ଏଠି ଗାଜରକୁ ଗ୍ରେଟ୍ କରିକି ନେଇଛି, ଫୁଲକୋବି, ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 80ରୁ 90% ପର୍ଯ୍ୟନ୍ତ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି କୁକ୍ କରିପାରିବେ। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ, ଏଠି ପରିବା ସିଝିଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ଏଥିରେ ବେଶୀ କିଛି ମସଲା ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଯେଉଁ ସିଝା ଆଳୁ ରଖିଥିଲି, ତାକୁ ଏଠି ବଢ଼ିଆ ସେ ଚକଟିକି ଦେଇଦେଇଛି। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଏଇ ଯେଉଁ ଭେଜିଟେବୁଲ୍ ମସଲା ଖାଇବା ପାଇଁ ଭଲ ଲାଗିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ତାପରେ ମୁଁ ଏଥିରେ କିଛି କାଟିକି ଧନିଆ ପତ୍ର ଦେଉଛି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଏ ଭେଜିଟେବୁଲର ଷ୍ଟଫିଂକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଗୋଟେ ଚଟଣି ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ହାଫ୍ କପ୍ ବାଦାମ ଦେଇଛି। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଦାମକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜିବା।
ବାଦାମ ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଏଇ ବାଦାମକୁ ଗୋଟେ ଗିନାରେ କାଢ଼ି ଥଣ୍ଡା ହେବାକୁ ଦେବା। ମୁଁ ଏଠି କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ବଡ଼ ପିଆଜ, 4ରୁ 5 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ମୁଁ ଏଥିରେ 10ରୁ 12ଟା ଭୃସଙ୍ଗ ପତ୍ର ଦେଉଛି। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବେନି। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ଟମାଟୋ ଏଠି ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ମସଲାକୁ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ସେ ଟିକେ ଥଣ୍ଡା ହେଲା ପରେ ମୁଁ ତା'ର ଉପର ଚୋପାକୁ ଛଡ଼େଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ଆମେ ଯେଉଁ ପିଆଜ, ଟମାଟୋ ଆଉ ରସୁଣକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏସବୁ ଭଲ ଭାବେ ଥଣ୍ଡା ହେଲା ପରେ ହିଁ ଆପଣ ତାକୁ ଗ୍ରାଇଣ୍ଡର ଜାର୍ରେ ଦେବେ। ତାପରେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଚଟଣିର ଯେମିତି କନସିଷ୍ଟାନ୍ସି ଦରକାର, ସେ ଅନୁସାରେ ପାଣି ଦେବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କଭର୍ କରି ଭଲ ଭାବେ ବାଟିଦେବା। ମୁଁ ଏଠି ଚଟଣିକୁ ଭଲ ଭାବେ ବାଟି ଦେଇଛି। ଏବେ ଆମେ ଏଇ ଚଟଣିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଚଟଣି ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ମିକ୍ସ କରି ଚଟଣିର କନସିଷ୍ଟାନ୍ସି ଆଡ଼ଜଷ୍ଟ କରିପାରିବେ। ଏବେ ଆମେ ଚଟଣିରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ଛୁଙ୍କ ପାଇଁ ମୁଁ ଏଠି କଢ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ଦେବା ଆଉ କିଛି ଭୃସଙ୍ଗ ପତ୍ର ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଛୁଙ୍କ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ଚଟଣି ଉପରେ ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଚଟଣି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ତା ଘୋଡ଼ଣୀ କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସୁଜି ଏଠି ବଢ଼ିଆ ସେ ଫୁଲି ଯାଇଛି। ମୋତେ ଏଠି ବ୍ୟାଟର ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ଦେବା। ବେଶୀ ଖାଇବା ସୋଢ଼ା ପକାଇବେନି। ଖାଇବା ସୋଢ଼ା ଦେବା ଦ୍ୱାରା ଏ ଜଳଖିଆ ଫୁଲିବ ଆଉ ନରମ ବନିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଆଉ 10ରୁ 12ଟା ଭୃସଙ୍ଗ ପତ୍ର ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଏସବୁ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏସବୁକୁ ଭଲ ଭାବେ ପ୍ୟାନ୍ର ଚାରିପଟ ସାଇଡ଼୍କୁ ଖେଳେଇ ଦେବା। ତାପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରୁ ଅଧା ବ୍ୟାଟର ଦେଇ ପ୍ୟାନ୍ରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ସେଇଠି ଥଣ୍ଡା ହେଇଗଲାଣି। ଏବେ ଆମେ ଆଉ ଉପରେ ଷ୍ଟଫିଂକୁ ଦେଇଦେବା। ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ ଟିକେ ଅଧିକ ଷ୍ଟଫିଂ ଦେବେ, ଏହାଦ୍ୱାରା ଜଳଖିଆ ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ଯେଉଁ ବାକି ବ୍ୟାଟର ରଖିଥିଲେ, ଏବେ ଆମେ ମସଲା ଉପରେ ବାକି ବ୍ୟାଟରକୁ ଦେଇଦେବା, ଯେମିତି ଭେଜିଟେବୁଲ୍ ମସଲା ବାହାରକୁ ଦେଖାଯିବନି। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ତଳପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯିବ ଆଉ ଉପର ପଟ ବଢ଼ିଆ ସେ ଡ୍ରାଏ ହେଇଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଆର ଉପର ପଟ ବଢ଼ିଆ ସେ ଡ୍ରାଏ ହେଇଯାଇଛି ଆଉ ଏ ଜଳଖିଆ ଭଲସେ ମୁଭ୍ କରୁଛି, ତାମାନେ ତଳପଟ ସାଇଡ଼୍ ବି କୁକ୍ ହେଇଯାଇଛି। ଏବେ ଆମେ ଜଳଖିଆକୁ ଲେଉଟେଇବା। ତା ପୂର୍ବରୁ ଗ୍ୟାସ୍ ବନ୍ଦ କରିଦେବେ। ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ରଖିଦେବେ ଆଉ ତାକୁ ଧୀରେକି ଲେଉଟେଇ ଦେବେ। ଦେଖିପାରୁଥିବେ, ଏ ଜଳଖିଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ମୁଁ ପ୍ୟାନ୍ରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ଆପଣ ଚାହିଁଲେ ତେଲ ନ ପକାଇ ପାରନ୍ତି। ତାପରେ ଆମେ ଜଳଖିଆକୁ ଧୀରେକି ପ୍ୟାନ୍ରେ ଦେଇଦେବା ଆଉ ଜଳଖିଆର ଆରପଟ ସାଇଡ଼୍କୁ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4ରୁ 5 ମିନିଟ୍ ପରେ ମୁଁ ଜଳଖିଆକୁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଜଳଖିଆର ଆରପଟ ସାଇଡ଼୍ ବି ଏଠି ବଢ଼ିଆ ସେ କୁକ୍ ହେଇଯାଇଛି। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଏ ଜଳଖିଆ କାଟିକି ଦେଖାଇ ଦେଉଛି। ଏ ଜଳଖିଆର ଉପରୁ କ୍ରିସ୍ପି ରହିବ ଆଉ ଭିତର ସଫ୍ଟ ରହିବ।
ଏ ଜଳଖିଆ ଏଠି ବଢ଼ିଆ ସେ ସିଝିଛି ଆଉ ଦେଖିପାରୁଥିବେ ଆ ଭିତରେ କେତେ ବଢ଼ିଆ ସେ ଷ୍ଟଫିଂ ଅଛି। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ଜଳଖିଆ ଆଉ ଚଟଣିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.